ଜୟ ମା ତାରିଣୀ, ନୁଦୁଟିଆ ରାଣୀ। ମାଇ ମିନି ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଯିବା, ଆମେ ଯାଉଛେ କପ୍ତିପଦା ମୋ ନାନୀ ଘରକୁ। ତାଙ୍କର କ'ଣ ହେଉଛି ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ଏବେ କପ୍ତିପଦା। ନୁଦୁଟିଆରୁ ଆସି ପହଞ୍ଚିଲେ ଏବେ କପ୍ତିପଦା, ଦେଖିପାରୁଥିବେ। ଦେଖନ୍ତୁ, କପ୍ତିପଦା ଛକ ଏଇଟା, ବସଷ୍ଟାଣ୍ଡ। ତ କପ୍ତିପଦା ବସଷ୍ଟାଣ୍ଡ ପାଖରେ ଗୋଟେ ଫୁଲ ଘର ଅଛି। ତ ସେ ଫୁଲ ଘରୁ ଆମେ ନେବା ଏବେ ଫୁଲ। ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଚୁମକି ଫୁଲ ଘର।
108 ପାଖ।
ଦେଖନ୍ତୁ, ଚୁମକି ଫୁଲ ଦୋକାନରୁ ଆମେ ନେଲେ ଗେଣ୍ଡୁ ଫୁଲ, ପଦ୍ମ ଫୁଲ ବହୁତ କମ୍ ରେଟ୍ରେ। ଆଉ ଏଠି ବହୁତ କମ୍ ରେଟ୍ରେ ବି ସବୁ କିଛି ମିଳେ। ଆପଣମାନେ ଆସନ୍ତୁ କପ୍ତିପଦା ଚୁମକି ଫୁଲ ଘର। ତ ଏଠି ଗାଡ଼ି ସଜେଇବା ପାଖରୁ କ'ଣ ବାହାଘର, ବ୍ରତଘର ସବୁ କିଛି ବହୁତ କମ୍ ରେଟ୍ରେ ଏଠି ଉପଲବ୍ଧ ଭାଇ କରୁଛନ୍ତି ଆପଣଙ୍କୁ। ଆପଣମାନେ ଆସନ୍ତୁ, ଯୋଗାଯୋଗ କରନ୍ତୁ। ଫୁଲ ତ ନେଇ ସାରିଲେ, ଏବେ ଚାଲନ୍ତୁ ଯିବା ଯୋଉଠିକି ଯିବା, ଆମ ଭଉଣୀ ଘରକୁ, କପ୍ତିପଦା ପାଖରେ ଜଷ୍ଟ। ଏବେ ତାଙ୍କର କାମ ବି ସରିନାହିଁ, ଫୁଲ ତୋଳୁଛନ୍ତି, ବରକୋଳି ପତ୍ର ତୋଳୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହଉଛି। ମତି ମତି, ଏ ହଉଛି ମତି, ଦେଖନ୍ତୁ। ବହୁତ ଭଲ ଲାଗୁଛି। ଏଇଟା ହଉଛି ମୋ ଭଉଣୀ ଘର। ତ ତାଙ୍କର ଆଉ ଗୋଟେ ବାଡ଼ି ଅଛି, ସେ ବାଡ଼ିରେ ତାଙ୍କର ଆଉ ଗୋଟେ ଘର ହବ। ତ ଆଜି ଶୁଭ ଦିଆଯିବ, ସେଥିପାଇଁ ଆମେମାନେ ଆସିଛେ। ଚାଲନ୍ତୁ ଦେଖିବା ଆଗକୁ ପୂଜା କ'ଣ ହଉଛି। ପୂଜା ତ ହବ, ଦେଖିବା ଚାଲନ୍ତୁ। ଦେଖନ୍ତୁ, ପୁରା ଜଙ୍ଗଲ ଏଟା, ଜଙ୍ଗଲ ସାଇଡରେ ଘର ତାଙ୍କର। ଦେଖିବେ, ଏଇଟା ହଉଛି ତାଙ୍କର ବାଡ଼ି। ଏ ବାଡ଼ିରେ ନୂଆ ଘର ହବ, ଏଠି ନୂଆ ଘର ଗୋଟେ ହବ, ସେଥିପାଇଁ ଆଜି ଶୁଭ ଦିଆଯିବ। ନନା ଆଗେ ଆସିଗଲେଣି, ପୂଜା ଆରମ୍ଭ ଆଉ ଟିକେ ସମୟ ପରେ ଆରମ୍ଭ ହେଇଯିବ। ଘର ଶୁଭ ଦିଆଯିବ, ସେଥିପାଇଁ ପୁରା ମାପଚୁପ ଚାଲିଛି। ମାପଚୁପ ପରେ ପୂଜା ଆରମ୍ଭ ହବ। ଆଉ ଆସନ୍ତୁ ଦେଖିବା। ଦେଖନ୍ତୁ, କଣ୍ଟା ପିଟା, ସୂତା ଖଞ୍ଚା ସବୁ ସରିଗଲାଣି, ଏବେ ପୂଜା ହଉଛି, ଚାଲନ୍ତୁ ଦେଖିବା।
ବିଧି ବିଶେଷଣ ବିଶିଷ୍ଟାଂ ପୁଣ୍ୟଂ ପୁଣ୍ୟ ଜମ୍ବୁଦେ ଭାରତ ଖଣ୍ଡେ ଭାରତ ବର୍ଷ ଉତ୍କଳ ଖୋଲ, ଗୁଆଟା ଖୋଲ, ତଳେ ରଖ। ରସି ବିଶ୍ୱଦାଙ୍ଗ ପୃଥିଗ୍ମାସି ଅଂ ଧାନ୍ୟ ମସୁଦୁନି ଦେବା ଆଜିଗ୍ର କଳସ।
ଦେଖିପାରୁଥିବେ, ପୂଜା ଚାଲିଛି, ଶୁଭ ଦିଆ ହଉଛି। ଆମର ଏଠି ଘର ହବନ। ନନାଙ୍କ ମୁହଁ ଦେଖାଉନି, ମୁହଁ ଲୁଚେଇ ବଇଛନ୍ତି ଖରା ହେଇଛି ବୋଲି।
ସିନ୍ଧୁ କାବେରୀ ଜଳସିନୀ ଦେବ କୁରୁକ୍ଷେତ୍ର ଗଙ୍ଗା ପ୍ରବାହ।
ହଁ, ଏବେ ଦେଖାଗଲା, ଠିକ ଅଛି। ହଉ, ପୂଜା ଚାଲିଛି, ଆଗକୁ ଚାଲନ୍ତୁ ଦେଖିବା।
ଅଂ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ନମସ୍ତୁତେ। ଅଂ ଧାୟେ ସୁବର୍ଣ୍ଣନାମାଂ ତ୍ରିରତ୍ନଂ ଚାରୁହାସିନୀ ସର୍ବଲକ୍ଷଣ ସପୁର୍ଣ୍ଣାମର୍ଦନ୍ଦୁଶେଖରଂ ସଂରାକ୍ଷ ଚଣ୍ଡନମତି ନିଜା ରକ୍ତ ବୀର୍ଜସିନୀ ଜାୟ ଶକ୍ତା ସୁମୁନି ଶୁମ୍ଭ ଦୈତ୍ୟ ନିଜା ସିଦ୍ଧିୟା ତ୍ରିପୁରା ସା ଦେବୀ ସଂଗୀତା।
ଦେଖନ୍ତୁ, ପୂଜା ସରି ଆସିଲାଣି, ଆମର ଭୂମି ପୂଜା। ଏଇଠି ହବ ଘର। ଦେଖନ୍ତୁ, ସେ ଆମର ବଡ଼ ଭିଣେଇ ଚନ୍ଦନ ଭାଇ। ଏଠି କାମ ଚାଲିଛି।
ମୋର ତିନିଟା, ଏଠି ଗୋଟେ ଚାରିଟା କାଇଁ।
ହାଇ ଫ୍ରେଣ୍ଡ, ଏ ହେଉଛନ୍ତି ଆମର ଜ୍ୟୋତିଷ ମଉସା। ତାଙ୍କ ଘର କୋଉଠି କହିଲେ?
ସଜନାଗଡ଼।
ସଜନାଗଡ଼।
ଜାମୁଡି ଛକ।
ଜାମୁଡି ଛକରେ ତାଙ୍କ ଘର। ଯାହାଙ୍କର ଘର କରିବାର ଅଛି କି ଜ୍ୟୋତିଷ ପାଖରୁ ଆଜ୍ଞା ନେବାର ଅଛି, କେମିତି କଲେ ଘର ଭଲ ହବ, ଘରର ମଙ୍ଗଳ ହବ କି ଆପଣମାନଙ୍କର ମଙ୍ଗଳ ହବ।
ବାସ୍ତୁ ବାଲା କୁହନ୍ତୁ, ଆଷ୍ଟ୍ରୋଲୋଜର।
ବାସ୍ତୁ ମଉସାଙ୍କ ନାଁ ପୂର୍ଣ୍ଣ ଦାସ, ସୁଜନାଗଡ଼ ତାଙ୍କ ଘର। ଆପଣ କଣ୍ଟାକ୍ଟ କରି ଆପଣମାନେ ଯେବେ ବି ଘର କରିବେ ତ ମଉସାଙ୍କ ପାଖରୁ ସୂଚନା ନିଅନ୍ତୁ। ମଉସା ଯେଉଁଟା କରିବେ ପରଫେକ୍ଟ ଜିନିଷ, ବାସ୍ତୁ ହିସାବରେ ସବୁ କିଛି ଠିକ୍ ରହିବ, ଆପଣଙ୍କ ଉପରେ ମଙ୍ଗଳ ରହିବ, ଘର ଉପରେ କିଛି ଅଶାନ୍ତି ଆସିବନି। ଜୟ ମା ତାରିଣୀ। ପୂଜା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ଦେଖିପାରୁଥିବେ। ନନା ବି ପଳେଇଲେଣି। ଆମର ବଡ଼ ଭିଣେଇ, ସାନ ଭିଣେଇ ଏଠି ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଏଠି ଭୋଗ ପାଇଁ ନଡ଼ିଆ କଟା ହଉଛି, ଦେଖ। ନଡ଼ିଆ କାଟୁଛି କିଏ? ଯିଏ ଘର ବନେଇବ ଏଟା ସିଏ ଓନର। ଏଠି ତ ପୂଜା ସରିଲା, ଚାଲନ୍ତୁ ଏବେ ଘରକୁ ଯିବା। ଘରେ କ'ଣ ହେଇଛି ଖାଇବା, ଖାଇ ଖୁଆଇକି ପୁଣି ଆମେ ବିଦାୟ ନେବା। ଆଉ ଚାଲ। ପୂଜା ପରେ ଏବେ ଘରେ ଆମେ ପୁରୀ ତରକାରୀ ଭୋଗ ଖାଉଛେ, ଆସନ୍ତୁ ଖାଇବା। ସମସ୍ତେ ଖାଉଛେ। ଯେଉଁମାନେ ଖାଇବା ପାଇଁ ଇଚ୍ଛୁକ ଜଲ୍ଦି ଜଲ୍ଦି ଆସନ୍ତୁ। ପୂଜା ସରିଲା, ଖିଆପିଆ ସରିଲା, ଏବେ ଆମେ ଘରକୁ ବିଦାୟ। ଚାଲ ଘରକୁ, ବାଏ ବାଏ।